ଦ୍ୱିତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସାମାଜିକ କାଳାଂଶ ପାଇଁ ସ୍ୱାଗତ କରୁଛି। ତାହେଲେ ପିଲାମାନେ, ପୂର୍ବ କାଳାଂଶରେ ଆମର ବିଷୟବସ୍ତୁ ସରିଯାଇଛି। ଆଜି ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ଦେଖିବା ଅଭ୍ୟାସ କାର୍ଯ୍ୟ ନମ୍ବର 1 କ'ଣ କହିଛି ନା ଶୂନ୍ୟ ସ୍ଥାନ ପୂରଣ କର। ନମ୍ବର କକୁ ଦେଖିବା, ରାମାୟଣ ଡେସ୍ ମାନଙ୍କର ଏକ ପବିତ୍ର ଗ୍ରନ୍ଥ। ତାହେଲେ ରାମାୟଣ ହେଉଛି ହିନ୍ଦୁମାନଙ୍କର ଏକ ପବିତ୍ର ଗ୍ରନ୍ଥ। ଏଣୁ ଆମେ କ'ଣ କରିବା ନା ଶୂନ୍ୟ ସ୍ଥାନରେ ହିନ୍ଦୁ ଲେଖିଦେବା। ଠିକ୍ ସେହିପରି ଖ ନମ୍ବରକୁ ଦେଖିବା, ମୁସଲମାନମାନେ ଡେସ୍ କହି ଈଶ୍ୱରଙ୍କୁ ସମ୍ବୋଧନ କରିଥାନ୍ତି। ତାହେଲେ ମୁସଲମାନମାନେ ଈଶ୍ୱରଙ୍କୁ ଆଲ୍ଲା କହି ସମ୍ବୋଧନ କରିଥାନ୍ତି। ଶୂନ୍ୟ ସ୍ଥାନରେ ଆମେ ଲେଖିଦେବା ଆଲ୍ଲା। ନମ୍ବର ଗ, ଖ୍ରୀଷ୍ଟିଆନମାନଙ୍କ ଧର୍ମଗ୍ରନ୍ଥକୁ ଡ୍ରେସ୍। ତାହେଲେ ଖ୍ରୀଷ୍ଟିଆନମାନଙ୍କ ଧର୍ମଗ୍ରନ୍ଥ କିଏ ନା ଖ୍ରୀଷ୍ଟିଆନମାନଙ୍କର ଧର୍ମଗ୍ରନ୍ଥ ହେଉଛି ବାଇବେଲ। ଠିକ୍ ସେହିପରି ନମ୍ବର ଘ, ମହାବୀରଙ୍କୁ ଡେସ୍ ମାନେ ପୂଜା କରିଥାନ୍ତି। ମହାବୀରଙ୍କୁ ଜୈନମାନେ ପୂଜା କରିଥାନ୍ତି। ନମ୍ବର ଉଁ, ଶିଖମାନଙ୍କ ପବିତ୍ର ଗ୍ରନ୍ଥ ଡେସ୍। ତାହେଲେ ଶିଖମାନଙ୍କ ପବିତ୍ର ଗ୍ରନ୍ଥ ହେଲା ଗୁରୁ ଗ୍ରନ୍ଥ ବା ଗ୍ରନ୍ଥ ସାହେବ। ତାପରେ ଦେଖିବା ନମ୍ବର 2, ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। ଦେଖିବା ଏଠାରେ ଯେଉଁ ବାକ୍ୟଟି ଠିକ୍ ଅଛି ତା ଡାହାଣରେ ଆମେ ଠିକ୍ ଚିହ୍ନ ଦେବା, ଆଉ ଯେଉଁ ବାକ୍ୟଟି ଭୁଲ ଅଛି ସେଠାରେ ଆମେ ଭୁଲ ଚିହ୍ନ ଦେବା। ତାହେଲେ ଦେଖିବା ନମ୍ବର କ, ଖ୍ରୀଷ୍ଟିଆନମାନେ ବୁଦ୍ଧଙ୍କୁ ପ୍ରାର୍ଥନା କରିଥାନ୍ତି। ଏଠାରେ ବାକ୍ୟଟି ଭୁଲ ଅଛି। ଖ୍ରୀଷ୍ଟିଆନମାନେ କାହାକୁ ପ୍ରାର୍ଥନା କରିଥାନ୍ତି ନା ମହାପୁରୁଷ ଯୀଶୁକୁ ପ୍ରାର୍ଥନା କରିଥାନ୍ତି। ତେଣୁ ଏଠାରେ ଆମେ ଛକ ଚିହ୍ନ ଦେବା। ନମ୍ବର ଖ, ହିନ୍ଦୁମାନେ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥାନ୍ତି। ବାକ୍ୟଟି ଠିକ୍ ଅଛି, ଏଣୁ ତା ଡାହାଣରେ ଆମେ ଠିକ୍ ଚିହ୍ନ ଦେବା। ନମ୍ବର ଗ, ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ବାକ୍ୟଟି ମଧ୍ୟ ଠିକ୍ ଅଛି। ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଋକ୍, ସାମ, ଯଜୁର, ଅଥର୍ବ, ଏହିପରି ଚାରି ଭାଗରେ ବିଭକ୍ତ କରାଯାଇଛି। ତେଣୁ ବାକ୍ୟଟି ଠିକ୍ ଅଛି, ତା ଡାହାଣରେ ଆମେ ଠିକ୍ ଚିହ୍ନ ଦେବା। ମସଜିଦ୍ ମୁସଲମାନମାନଙ୍କ ଉପାସନା ପୀଠ। ବାକ୍ୟଟି ମଧ୍ୟ ଠିକ୍ ଅଛି, ଏଠାରେ ମଧ୍ୟ ଆମେ ଠିକ୍ ଚିହ୍ନ ଦେବା। ନମ୍ବର 9, ଖ୍ରୀଷ୍ଟିଆନମାନଙ୍କ ଧର୍ମକୁ ଇସଲାମ ଧର୍ମ କୁହାଯାଏ। ଏଠାରେ ବାକ୍ୟଟି ଭୁଲ ଅଛି। ଖ୍ରୀଷ୍ଟିଆନମାନଙ୍କ ଧର୍ମକୁ ଇସଲାମ ଧର୍ମ କୁହାଯାଏ ନାହିଁ, ମୁସଲମାନମାନଙ୍କ ଧର୍ମକୁ ଇସଲାମ ଧର୍ମ କୁହାଯାଏ। ତାହେଲେ ପିଲାମାନେ, ମୁଁ ଏଠାରେ ପ୍ରଶ୍ନ ଉତ୍ତର ଆଲୋଚନା କରିଦେଇଛି। ତୁମେ ବର୍ତ୍ତମାନ ତାକୁ ଖାତାରେ ନିଜେ କରିବା ପାଇଁ ଚେଷ୍ଟା କରିବ।
ତାହେଲେ ଆଜିର କାଳାଂଶକୁ ଏଇଠାରେ ରଖିବା। ଧନ୍ୟବାଦ।